ନାହିଁ।
ମହାରଣାର ମୋର ଷ୍ଟେଜ ବାନ୍ଧିବୁ, ନାଚିବୁ। ମୁଁ ଯୋଉଠି ସାହୁ ଭାଉଜ ଯୋଉଠିକି ଯିବ, ମୋର ଯୋଉ ରସଗୋଲା ଅଛି, ମୁଁ ଆସିଛି ସାଲେପୁର, ମୋର ରସଗୋଲା ଯୋଉ ଅଛି ତାକୁ ଦେଖିକି ଆମର ମହୁମାଛି, ମାଛି, ଜନ୍ଦା, ପିମ୍ପୁଡ଼ି ସବୁ ଆସିବେ।
ଖଣ୍ଡଗିରି
ସରକାରକୁ ଶୋଧିବିନି, ଯୋଉଟା ଓଡ଼ିଆ ଅସ୍ମିତା ଆସିଛି ସେଇଟା ମୁଁ ଶୋଧୁଛି। କାରଣ ଓଡ଼ିଆ ଅସ୍ମିତାରେ କୌଣସି ପ୍ରକାର ଭ୍ୟାଲୁ ନାହିଁ, ପୁରା ଭ୍ୟାଲୁଲେସ୍। ଓଡ଼ିଆ ଅସ୍ମିତା ମୋତେ କହୁଛି ସାହୁ ଭାଉଜ ତୁମେ ପର୍ଟିକୁଲାର ମୋତେ ଟାର୍ଗେଟ୍ କରି କୁହାହେଉଛି କି ସାହୁ ଭାଉଜ ଓଡ଼ିଆ ଅସ୍ମିତାକୁ ଖରାପ କରୁଛି। ନିହାତି ଯିବି, ମୁଁ ତ ଯିବି, କିଏ ମନା କଲା ମୁଁ ଯିବିନି? ମୁଁ ତ ମୋ କଷ୍ଟ୍ୟୁମ୍ ରେଡ଼ି କରୁଛି ଭାଇ, ମୁଁ ନିଜେ ଟେଣ୍ଟ ବାନ୍ଧିବି, ମୁଁ ନିଜେ ଯିବି ଷ୍ଟେଜ୍ ବାନ୍ଧିବି।
ତାହେଲେ ଖଣ୍ଡ ଯାତ୍ରା ପାର୍ଟି ନେଇପାରିବେନି, କୌଣସି ଯାତ୍ରା ପାର୍ଟି ଆପଣ ନେଇପାରିବେନି, ଯାହା ନିୟମ ହେଇଛି।
ତମ ଗଭର୍ଣ୍ଣମେଣ୍ଟ ଭାଡ଼ ମେ ଯାଅ, ମୁଁ ଚଢ଼େଇକି ଦେଖେଇବି। କାହିଁ ଯୋଉ ଯାତ୍ରା ପାର୍ଟି ଯାଉଛି ସେଇ ଯାତ୍ରା ପାର୍ଟି ଆମକୁ ଚଳୁଛନ୍ତି, କାହିଁ ହବନି?
କ'ଣ ଆପଣ କହିଦେଲେ ହେଇଯିବ? କେମିତି ମ ଗଭର୍ଣ୍ଣମେଣ୍ଟ ମନା କରୁଛି, ଆପଣ ଚାନ୍ସ ହେଇଯିବ?
କାହିଁକି ଆମକୁ ନେଇ ସେମାନେ ବେପାର କରୁଛନ୍ତି, ଆମକୁ ନେଇକି ସେମାନେ ବେପାର କରୁଛନ୍ତି, ଆମକୁ ଚଢ଼େଇବା ପାଇଁ ବାଧ୍ୟ।
ସେ ତ କହୁଛି କୌଣସି ମତେ ବି ତିନି ଜଣଙ୍କୁ ଆମେ ଡବଲ ଚାନ୍ସ ନାହିଁ। ଆପଣ କେମିତି କହୁଛନ୍ତି?
ହଁ, ଠିକ ଅଛି, ଚଢ଼େଇବେନି ତ ନ।
ସମସ୍ତ ଅଲରେଡ଼ି ତିନି ଜଣଙ୍କୁ ହାର ମାନି ସାରିଲେଣି, ଆପଣ କେମିତି ଯୁକ୍ତି କରୁଛନ୍ତି?
ତାପର ଷ୍ଟେପଟା ଏବେ ମୋ ବାଇଟଟା ଲେଖ ରଖ, ତାପର ଷ୍ଟେପଟା ମୁଁ କ'ଣ ଦେବି ସେଇଟା ମୋତେ କହିବ।
ମାନେ ଆପଣ ତାହେଲେ ଆପଣ କାହିଁ ହାର ମାନୁନାହାନ୍ତି?
ମୁଁ ନୁହଁ ନିଶା ମହାରଣା କଥା ଯୋଉ କହୁଛନ୍ତି ତାଙ୍କୁ ବି ମୁଁ ମାନେ, ତାଙ୍କର ମୋର ନିଶା ମହାରଣାର ମୋର ଷ୍ଟେଜ ବାନ୍ଧିବୁ, ନାଚିବୁ।
ଖଣ୍ଡଗିରି ଯାତ୍ରାରେ ନାଚି ପାରିବେ ନାହିଁ, ଖଣ୍ଡଗିରି
କାହିଁକି ଏବେ ପ୍ରଶାସନ ସଠିକ୍ ନ୍ୟାୟ ନେଇନି? କାହିଁକିନା ଆମକୁ ତିନି ଜଣଙ୍କୁ ଡାକନ୍ତୁ, ବସାନ୍ତୁ, ଆମକୁ ମେଜରମେଣ୍ଟ ଦିଅନ୍ତୁ, କ'ଣ ପିନ୍ଧିକି ଆମେ ନାଚିବୁ। ଯଦି ଜଣେ ଆଇଟମ୍ ଗାର୍ଲକୁ ଖୋଲା ଖୋଲି ହିସାବରେ ଦିଆହେଲା ଚାନ୍ସ, ଆମକୁ ବି ଚାନ୍ସ ଦିଅନ୍ତୁ। ଆମେ ତ ଯାଇନୁ, ଖୋଲିନୁ, ନାଚିଲୁ, କାହିଁ ଦିଆହେବନି?
ଚାନ୍ସ ଦିଆହେବନି। ଆପଣ ଅଲରେଡ଼ି ଆଗରୁ ଖୋଲି ଦେଇଛନ୍ତି, ଆପଣ ଆଗରୁ ଖୋଲିଛନ୍ତି, ଅଲରେଡ଼ି ଷ୍ଟେଜ୍ ଉପରେ ଖୋଲିଛନ୍ତି, ସେଥିପାଇଁ ଚାନ୍ସ ଦିଆହେବ ନାହିଁ।
ଏଇଟା କେଉଁ ରୁଲ୍ସ ନୁହଁ, କୌଣସି ରାଇଟ୍ ନାହିଁ, କିଏ କହିପାରିବେ ନାହିଁ। ହଁ, ମୁଁ ବାହାରେ ଖୋଲିଛି ନା, ମୁଁ ତ ଖଣ୍ଡଗିରି କାହିଁକି ମନା? ଖଣ୍ଡଗିରି ଅଶ୍ଳୀଳ ନୃତ୍ୟକୁ ମନା।
ତାହେଲେ ଓଳାଶୁଣିରେ ଆପଣ ଖୋଲିବେ ଏବେ?
କାହିଁ ଖୋଲିବି? ଓଳା ଶୁଣିକି ଯାଅ ଦେଖ, ଯଦି ମୁଁ ଖୋଲିଲି ଆପଣ ଜାଣିବେ ମୁଁ ଗୋଟେ ନଙ୍ଗୁଳି ନୃତ୍ୟ କରୁଛି।
ସେ
ଯଦି ମୁଁ ନ ଖୋଲିଲି, ମୋ ନେମ୍ ଫେମ୍ ଅଛି ଭାଇ, ଲୋକ ଆସିବେ।
ଯଦି ଗୋଟେ ଦିନରେ ଖୋଲି, ଯଦି ନ ଖୋଲିଲେ କ'ଣ ଲୋକ ଆବସେଣ୍ଟ କରିବେ?
କାହିଁ ଆସିବ? ମୁଁ ବା କହୁଛି, ମୁଁ ଯୋଉଠି ସାହୁ ଭାଉଜ ଯୋଉଠିକି ଯିବ, ମୋର ଯୋଉ ରସଗୋଲା ଅଛି, ମୁଁ ଆସିଛି ସାଲେପୁର, ମୋର ରସଗୋଲା ଯୋଉ ଅଛି ତାକୁ ଦେଖିକି ଆମର ମହୁମାଛି, ମାଛି, ଜନ୍ଦା, ପିମ୍ପୁଡ଼ି ସବୁ ଆସିବେ। ଆଉ ବହୁତ ହେଇଗଲା, ଡାଇବେଟିସ୍ ହେଇଯିବ। ଆରେ ଭାଇ, ରସଗୋଲା ତ ହାଲକା ମାନେ ଆଇଟମ୍ ଅଛି, ମାନେ ଆମର ଖଟା ମିଠା ଅଛି, ନିଆଁ ଅଛି ଭାଇ। ଆଇଟମ୍କୁ ଦେଖିବାକୁ ଲୋକ ଆସିବେ, ଆମର ଯେତିକି ଦେଖିବା କଥା ସେତିକି। ଆଉ କ'ଣ ବ୍ଲାଉଜରୁ କାଢ଼ିକି ତାଙ୍କ ମୁହଁରେ ଥୋଇଦେବି ନା କ'ଣ?
ବ୍ଲାଉଜ କାଟି ଦେଖେଇଥିଲେ କ'ଣ ପାଇଁ?
କୋଉଟା ଦେଖେଇଥିଲି?
ଦୁଇ ଦୁଇ ଥର ଆପଣ ଦେଖେଇଛନ୍ତି।
କେବେ ମୁଁ ଦେଖେଇଥିଲି? ଏବେ ତ ଦେଖଉନି ଏବେ।
ସେ କେବେ ତ ଆପଣ ସେ କେବେ ପାଇଁ ତ ସେ କେବେ ପାଇଁ ତ ଆଜି ଆପଣଙ୍କୁ ଖଣ୍ଡଗିରି ମନା।
ହଁ, ସେ କେବେଟାକୁ କିଏ ନେଇ ଭାଇରାଲ କରୁ ସେଇଟା ବି ମୁଁ ଦାୟୀ ନା କ'ଣ? କେବେ ବି ହଉ, ସେ ଠିକ୍ ଅଛି, ଯଦି ମୋତେ ମନେ ଥିଲା ଆଉ ଦୁଇ ଜଣଙ୍କୁ କାହିଁକି ମନା?